ଆମେ ଏବେ ଶ୍ୱଶୁର ଘରେ ରହିଛେ। ଶ୍ୱଶୁର ଘରେ ଏବେ କ'ଣ ହେଇଛି ନା, ସକାଳୁ ସକାଳୁ କରିୟର ବୟକୁ ଆମେ ଚିକେନ୍ ଅର୍ଡ଼ର କରିଛେ, ଚିକେନ୍ ଆସୁଛି। କରିୟର ବୟ ଚିକେନ୍ ନେଇକି ଆସିବେ। ଦେଖ, କରିୟର ବୟ ଆମର ଚିକେନ୍ ନେଇକି ଆସନ୍ତି ବର୍ଷା ପାଗରେ ରେନକୋଟ୍ ପିନ୍ଧିକି। ଭାଉଜ ପୁରା ଏଠି ଚିକେନଟାକୁ, ନା ସରି, ମା ରିସିଭ୍ କରିକି ନେଇଗଲେ। ଭାଉଜ ଦେଖୁଛନ୍ତି କରିୟର ବୟର ଫିଗରଟା। ଆପଣମାନେ ଦେଖିପାରୁଥିବେ, ଝିଲିର ଦେହ ଖରାପ, ସିଏ ଏଇଠି ଗୁଡ଼ୁ ଗୁଡ଼ୁ ଡାକୁଛି ପଡ଼ିକି, ସପୋର୍ଟ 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 ହେଉଛୁ ହେଲା। ଆଉ ଆଜି ଟିକେ ଡକ୍ଟର ଚେକଅପ୍ କରେଇ ଦେଇକି ଯେତେ ଶୀଘ୍ର ହେବ ଆସନ୍ତାକାଲି ଘରକୁ ପଳେଇଯିବା, କାହିଁକିନା ମା ବି ଟିକେ ଘର ପାଖରେ ହଇରାଣ ହେଉଛି। ସେଠିକି ନଗଲା ମାନେ ସିଏ ବି ହଇରାଣ ବହୁତ ପଡ଼ୁଛି ଘର ପାଖରେ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ମୁଁ ଏବେ ଯାଉଛି ବାଲେଶ୍ୱର ଟୁ ବାରିପଦା। ତ ବାରିପଦା କାହିଁକି ଯାଉଛି, ଏବେ କେଉଁ ଜାଗାରେ ଛିଡ଼ା ହେଇଛି ପ୍ରଥମେ ଦେଖନ୍ତୁ। ଏବେ ମୁଁ ରାସ୍ତାରେ ଛିଡ଼ା ହେଇକି ବ୍ଲଗ୍ଟି ଷ୍ଟାର୍ଟ କରୁଛି। କେବଳ ବାଲେଶ୍ୱର ଲୋକ ହିଁ ଜାଣିପାରିବେ ଯେ ମୁଁ ଏବେ କେଉଁ ଜାଗାରେ ଛିଡ଼ା ହେଇଛି। ଏଇଟା ବାଲେଶ୍ୱରରୁ ବାରିପଦା ଗଲାବେଳେ ଏଇ ଜାଗାଟା ପଡ଼େ। ତ ଏଇ ଜାଗାଟା କେଉଁ ଜାଗା ଆପଣମାନେ ଦେଖିନିଅନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆସୁଛି କେଉଁ ଜାଗା, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ବାରିପଦା ମୁଁ ଏଇଥିପାଇଁ ଯାଉଛି, ମୋର ଯେଉଁ TVS iQube ଗାଡ଼ି ଆଣିଥିଲି, ସେ ଗାଡ଼ିରେ କୌଣସି କିଛି ପ୍ରୋବ୍ଲେମ୍ ଅଛି, ପାର୍ଟସ୍ ମିସିଂ ଅଛି, ଯାହାକି ମୁଁ ବି ଜାଣିନଥିଲି। ସେଇଟା ମୋତେ ସୋରୁମ୍ ବାଲା କାଲି କଲ୍ କରିକି କହିଲେ। କମ୍ପାନୀ ତାର ଉପରୁ କ'ଣ କଲ୍ କରିଛି, ଯେଉଁ ମଡ଼େଲରେ ଗାଡ଼ି ଆମେ ସବୁ ନେଇଥିଲୁ ସେଇ ମଡ଼େଲ ଗାଡ଼ିରେ କ'ଣ ସବୁ ପାର୍ଟସ୍ ସବୁ ମାନେ କମତି ଅଛି, ଯାହାକି ସେମାନେ ଡକେଇ ପଠାଇଲେ ଯେ ଆସିକି ଆପଣମାନେ ଲଗେଇ ନେଇଯାଆନ୍ତୁ, ନହେଲେ ପରେ ଲଗେଇଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ସେଥିପାଇଁ ଯେହେତୁ ମୁଁ ଆଜି ଫାଙ୍କା ଥିଲି ଟିକେ, ତ ସେଥିପାଇଁ ମୁଁ ଯାଉଛି ବାରିପଦାରୁ ସେ ସ୍ପେୟାରଟା ଲଗେଇକି ମୁଁ ପଳେଇ ଆସିବି। ତ ଆପଣ ଡକେଇଛନ୍ତି, ବାସ୍ ମୋର ସର୍ଭିସିଂ ବି ବାକି ଥିଲା, ସର୍ଭିସିଂ ସହିତ ସେଇଟା ସ୍ପେୟାରଟା ବି ଲଗେଇ ନେବା। ତ ଚାଲନ୍ତୁ ଯାଇକି ସେଇଠି ମୁଁ କଥା ହେଉଛି। ଏବେ ମୁଁ ବାରିପଦା TVS ସୋରୁମ୍ରେ ପହଞ୍ଚି ଯାଇଛି, କିନ୍ତୁ ଏବେ ତାଙ୍କର ସୋରୁମ୍ ଖୋଲି ନାହିଁ। 9ଟା ବେଳକୁ ତାଙ୍କର ଟାଇମିଂ ଅଛି ଯେ ସୋରୁମ୍ ଖୋଲିବ ଆଉ ଗାଡ଼ି ସେମାନେ ଏଣ୍ଟ୍ରି କରିବେ। ତ ଗାଡ଼ି ମୁଁ ଲାଇନ୍ରେ ଛିଡ଼ା କରିଦେଇଛି, ତାପରେ ସୋରୁମ୍ ଖୋଲିଲା ପରେ ଗାଡ଼ି ଏଣ୍ଟ୍ରି ହେବ। ଭାଇମାନେ, ଫାଇନାଲି ଏବେ ସୋରୁମ୍ ଖୋଲିଗଲା, ଗାଡ଼ି ଏବେ ମୋର ଏଣ୍ଟ୍ରି ହେଇଯାଇଛି। ସେଠି ସିରିଏଲ୍ ଚାଲିଛି ଆଉ ଲେଖାଲେଖି ତାଙ୍କର ଯେଉଁ ସିଷ୍ଟମେଟିକ୍ ରହିଛି, ସେ ସିଷ୍ଟମେଟିକ୍ରେ ତାଙ୍କର ଲେଖାଲେଖି କରୁଛନ୍ତି। ତ ଗାଡ଼ି ସର୍ଭିସିଂ ଷ୍ଟାର୍ଟ କରିବା। ତ ସର୍ଭିସିଂ ହେଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସବୁ ସେୟାର କରିବି। ତାହେଲେ ଦେଖିନିଅନ୍ତୁ ୱାର୍କସପ୍ଟା କେମିତି ହେଇଛି ଏଠି। ଏଇଟା ରହିଛି ଆମ ଗାଡ଼ି, ଏବେ ସର୍ଭିସିଂ ହେବ, ଏଣ୍ଟ୍ରି ହେଇଯାଇଛି। 3 ନମ୍ବର ସିରିଏଲ୍ରେ ପଡ଼ିଛି ଆମର। ଆଉ ଚାର୍ଜରେ ବସେଇ ଦେଇଛେ, କାହିଁକିନା ଯିବା ପାଇଁ ଏବେ ତ ଚାର୍ଜ ହେବ ନାହିଁ, ସେଥିପାଇଁ ଆଣିକି ଟିକେ ଚାର୍ଜରେ ଆମେ ବସେଇ ଦେଇଛୁ। ବାକି ସର୍ଭିସିଂ ହେଲା ପରେ 100% ଫୁଲ୍ ଚାର୍ଜ କରିକି ଯିବାକୁ ପଡ଼ିବ। TVSର ୱାର୍କସପ୍ ଯେଉଁଠି ଗାଡ଼ି ସର୍ଭିସିଂ ହୁଏ, ବହୁତ ସାରା ଗାଡ଼ି ରହିଛି ବାରିପଦାରେ। ମାନେ ସର୍ଭିସ୍ ସେଣ୍ଟର ଏଇଟା। ଏଇଠି ସୋରୁମ୍ଟା ସାଇଡ଼୍ ରହିଛି, ତାର ସର୍ଭିସ୍ ୱାର୍କସପ୍ଟା ଏଇଟା।
ଏବେ ଆରମ୍ଭ ହେଲା ଆମ ଗାଡ଼ିର ସର୍ଭିସିଂ। ଭାଇ ଆମର ସର୍ଭିସିଂ କରୁଛନ୍ତି, ତ ଖୋଲାଖୋଲି ହଉଛି କ'ଣ ସେମିତି ମୁଁ ତ ଜାଣିନି ତା ବିଷୟରେ, ଗାଡ଼ି ବିଷୟରେ। ଆଉ ସେ ଭାଇ ଆମର ଖୋଲାଖୋଲି କରୁଛନ୍ତି। ପ୍ରଥମେ ଫ୍ରଣ୍ଟଟା ଖୋଲା ଯାଉଛି। ବାପରେ, ଆ ଭିତରେ ପୁରା ଧୂଳି ହେଇକି ବୁଢୀ ଆଣି ବସା କରିଦେଇଛି ପୁରା। ଏଟା ଟୋଟାଲ ଗାଡି ଖୋଲାଯିବ। ଟୋଟାଲ ଖୋଲା ହେଲା ପରେ ତା ଭିତରେ କ'ଣ ଗୋଟେ ସ୍ପେୟାର ମିସିଂ ଅଛି, ସେଇଟା ସେ ଚେଞ୍ଜିଂ କରିବେ। ମାନେ ଆଇକ୍ୟୁବ ଗାଡି ଏତେ ଡେଞ୍ଜରିୟସ୍ ଗାଡି, ଯାହାକି ଖୋଲିବା ପାଇଁ ତାକୁ 3 ଜଣ ମେକାନିକ ଲାଗିଛନ୍ତି, କାହିଁକିନା ସବୁ ତ ଇଲେକ୍ଟ୍ରୋନିକ୍ସ, ତା ଉପରେ PLC ଫିଏଲସି ରହିଛି, ସବୁ ସେଇଥିରେ କାମ ହଉଛି। ଏବେ ଗାଡିର ଯେତିକି ୱାରିଂ ସବୁ ଡିସମେଣ୍ଟାଲ କରୁଛନ୍ତି ସେମାନେ। ଏଇଟା ବୁଜର ବୋଧେ ନା ଭାଇ? ଏଇଟା ଏଥିରେ ଗୋଟେ ହର୍ନ ରହିଛି, ଯେମିତି ଆପାଚିରେ ଆପଣମାନେ ଦେଖୁଛନ୍ତି ଡବଲ ହର୍ନ ରହିଛି, କିନ୍ତୁ ଏଇଟା ସ୍କୁଟି ତ ସେଥିପାଇଁ ସେଥିରେ ଗୋଟେ ହର୍ନ ରହିଛି। ଆର ଫ୍ୟୁଜ ସେକ୍ସନଟା ଏଇଠି ରହିଛି, ଯେତିକି ସବୁ ଫ୍ୟୁଜ ସେକ୍ସନ ଏଇଠି ରହିଛି ଆପଣ ଦେଖିପାରୁଥିବେ। ଆପଣମାନେ ଭାବୁଥିବେ ଯେ ଏତେ ବଡ ଗାଡି ଭିତରେ ବ୍ୟାଟେରୀ କୋଉଠି ଅଛି। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ହଉଛି ବ୍ୟାଟେରୀ, ଦିଟା ବ୍ୟାଟେରୀ ରହିଛି ଆ ଭିତରେ। ଏଇଟା ଖୋଲା ହଉ, ମୁଁ ଦେଖେଇବି କେତିକି ବଡ ବ୍ୟାଟେରୀ ରହିଛି। ଆକ୍ଚୁଆଲି ସିଟ୍ ତଳେ ବୁଟ୍ ସ୍ପେସ୍ ଯୋଉଟା ରହୁଛି, ତା ତଳେ ବ୍ୟାଟେରୀ ରହୁଛି। ଏଇଟା ଲିଥିୟମ ବ୍ୟାଟେରୀ ରହୁଛି ଆଉ ଏଇଠି ତଳେ ବ୍ୟାଟେରୀଟା ରୁହେ।
ଆମେ ଏବେ ଶ୍ୱଶୁର ଘରେ ରହିଛେ। ଶ୍ୱଶୁର ଘରେ ଏବେ କ'ଣ ହେଇଛି ନା, ସକାଳୁ ସକାଳୁ କରିୟର ବୟକୁ ଆମେ ଚିକେନ୍ ଅର୍ଡ଼ର କରିଛେ, ଚିକେନ୍ ଆସୁଛି। କରିୟର ବୟ ଚିକେନ୍ ନେଇକି ଆସିବେ। ଦେଖ, କରିୟର ବୟ ଆମର ଚିକେନ୍ ନେଇକି ଆସନ୍ତି ବର୍ଷା ପାଗରେ ରେନକୋଟ୍ ପିନ୍ଧିକି। ଭାଉଜ ପୁରା ଏଠି ଚିକେନଟାକୁ, ନା ସରି, ମା ରିସିଭ୍ କରିକି ନେଇଗଲେ। ଭାଉଜ ଦେଖୁଛନ୍ତି କରିୟର ବୟର ଫିଗରଟା। ବର୍ଷା ପାଗକୁ ଚିକେନ୍ ପକଡ଼ା ହେବ, ସେଥିପାଇଁ ଚିକେନର ପ୍ରସ୍ତୁତି ହେଉଛି ପକଡ଼ା ପାଇଁ ସବୁ କିଛି। ସେଟା କରୁଛନ୍ତି କିଏ? ଭାଉଜ, ଏମାନେ ଭାଇ କରୁଛନ୍ତି ଆଉ ଭାଉଜ ସେପଟେ ଦେଖୁଛନ୍ତି କେମିତି କ'ଣ ହେଉଛି। ସିଏ ଚୁଲି ଲଗେଇ ରେଡ଼ି ହେଇକି ରହିଛନ୍ତି, ଖାଲି ଏଟା ଗଲେ ତିଆରି ହେବ। ଆମର ଏବେ ଚିକେନ୍ ରୋଷେଇ ପାଇଁ, ସରି, ପକଡ଼ା ତିଆରି ପାଇଁ ଭାଇ ଆମର ବସି ଯାଇଛନ୍ତି ଏଠି। ପକଡ଼ା ଛାଣିବା ପାଇଁ ଗ୍ୟାସ୍ ଲଗା ହେଉଛି। ଏଇଠି ଆମ ଚିକେନଟାକୁ ପୁରା ମ୍ୟାରିନେଟ୍ କରିକି ରଖାହେଇଛି। ଇଏ ପୁରା ତରକାରୀ ହେଇଗଲା ଭଳିଆ ଦେଖାଯାଉଛି। ମାନେ ଅଚାନକ ଯଦି ହଠାତ୍ କେହି ନ ଜାଣିପାରିବ, ଛୋଟ ଛୁଆ ଗୁଡ଼ା, ତାକୁ ଖାଲି କହିଦେବ ଏଇଟା ତରକାରୀ ବୋଲେ ସେମାନେ ନେଇକି 2 ପିସ୍ ଖାଇଦେବେ। ସିଲିଣ୍ଡରଟାକୁ ଦେଖିଲା ବେଳକୁ ହସ ଲାଗୁଛି, ପୁରା କଟି ଛୁଆ, ପୁରା ମାଇକ୍ରୋ ସାଇଜ୍ର ହେଇଛି ଛୋଟଟା।
ଏଇଟା ଆକ୍ଚୁଆଲି ପାର୍ଟି ଫାଟି କରିବା ପାଇଁ ବଢ଼ିଆ ହେଇଛି। ନେଇଯିବ ଆରାମସେ, ଗୋଟେ ପାର୍ଟି ହେଇଯିବ ଏଇଥିରେ। ଦେଖ, ତେଲଟାକୁ ନୂଆ ଟେକ୍ନୋଲୋଜିରେ ତାକୁ ଢଳା ହେଉଛି। କିଏ କିଏ ଏଇ ଟେକ୍ନୋଲୋଜିରେ ତେଲ ଢାଳ ମୋତେ କହିବ। ଦେଖ, ଏଇଟା ହେଉଛି ନ୍ୟୁ ଟେକ୍ନୋଲୋଜି। ଏଇଟା କିନ୍ତୁ ମୁଁ ଜାଣିନଥିଲି, ଏଇଠୁ ଭାଇ ପାଖରୁ ଶିଖିନି ଫାର୍ଷ୍ଟ ଟାଇମ୍। ବାସ୍, ଏଇଟା ଆସିଛି ଆଜି, ଏଇଥିରେ ଛଣାଛଣି ହେବ। ଏଇଟା ଆସିଛି ସ୍ପେଶାଲ ଗୋଟେ ନୂଆ ଷ୍ଟାଇଲର। ଏଇଟା ଏବେ ମାର୍କେଟକୁ ଆସିଛି, କାଠ ହ୍ୟାଣ୍ଡେଲ୍ ବାଲା। କାହିଁକିନା ଏଥିରେ ଏଇଥିରେ ଛାଣିଲା ମାନେ ଆଉ ହାତ ଗରମ ହେବନି। ହାତକୁ ଯେଉଁ ଗରମ ଲାଗୁଥିଲା, ଆଉ ଗରମ ଲାଗିବନି। ମାନେ ହାତକୁ କଷ୍ଟ ନ ଦେବା ପାଇଁ ଏଇଗୁଡ଼ା ସବୁ ନୂଆ ନୂଆ ସବୁ ଟେକ୍ନୋଲୋଜିର ଜିନିଷ ବାହାରୁଛି। ଏବେ ଚାଲିଲା, ମ୍ୟାଗ୍ନେଟ୍ ହେଇଥିବା ଜିନିଷଟାକୁ ଆଉ ଥରେ ଟିକେ ଭଲିକି ଘାଣ୍ଟା ଚାଲିଛି। ବାସ୍, ଏବେ ନେଇକି ପକାଯିବ। ଜୟ ସାରଥୀ ବାବା। ତେଲଟା ଗରମ ହେଇନାହିଁ, ସେଇଥିପାଇଁ ଚିକେନଟା ବୁଟୁ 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 ନହେଲେ ଭାସିକି ଏବେ ବୁଲି ଦେଇଥାନ୍ତା ପଡ଼ୁଛୁ। ବାସ୍, ଏବେ ପ୍ରେସର ମରାଗଲା ତାକୁ। ଚାଲିଲା, ଛଡ଼ା ହେଲା ଆଉ ଛଡ଼ା ହେଲା। ଆଉ ଆମର ଆକ୍ଚୁଆଲି କଲର୍ ବେଶୀ ପକା ହେଇନାହିଁ, ଅଳ୍ପ ସ୍ୱଳ୍ପ ଟିକେ ପକା ହେଇଛି। କାହିଁକି ନା କଲର୍ଟା ଖାଇବା ଠିକ୍ ନୁହେଁ, ସେଥିପାଇଁ କଲର୍ଟା ପକା ହେଇନାହିଁ ବେଶୀ। ଆମର ଏବେ ପକୋଡ଼ା ରେଡ଼ି ହେଇଗଲା। ଦେଖନ୍ତୁ, ପକୋଡ଼ା କଢ଼ା ହେଇଛି, କେତେ ବଢ଼ିଆ ହେଇଛି ପୁରା। ଆଉ ଏଇଟାରେ ଯେଉଁ ଛଣା ହେଲା, ଏଇଟାରେ ଏକା ବେଳେ ସବୁ ଉଠି ଆସିଲା।
କଲର ଦରକାର।
ମାନେ ତଳେ ଯେଉଁ ଗୁଣ୍ଡ ରହିଯାଏ, ଗୁଣ୍ଡ ବି ରହିବନି, ଏଟାରେ ଉଠି ଆସିବ। ଭାଉଜ ଏବେ ଗଲେ ଗୋଟେ କର୍ଣ୍ଣଫ୍ଲାୱାର ଡବା ଆଣନ୍ତେ, କାହିଁକିନା କର୍ଣ୍ଣଫ୍ଲାୱାର ଟିକେ କମିଯାଇଛି। ଦେଖ, ପୁରା ଗୁଣ୍ଡ ବି ରହିବନି, ଗୁଣ୍ଡ ବି ଉଠି ଆସିବ। ମାନେ କମ୍ପାନୀରେ ଆମେ ଆଡ଼ଭର୍ଟାଇଜ୍ ବି କରିଦେଲେ, ଏଇଥିରେ ସ୍ପନ୍ସର ହେଇଗଲା ତାର ବି। ଭାଇର ହେଲାନି କର୍ଣ୍ଣଫ୍ଲାୱାର, ସେ ଆହୁରି କର୍ଣ୍ଣଫ୍ଲାୱାର ମଗେଇଲେ ଭାଉଜକୁ କହିକି ଦେଇକି। ହେଇ ଡବାରେ ବସିଛି କର୍ଣ୍ଣଫ୍ଲାୱାର, ଆହୁରି ଗୁଳାଯିବ। ଦେଖ, ଏଇଥର ପୁରା ତେଲଟା ବଢ଼ିଆ ଗରମ ହେଇଛି, ପୁରା ଚାଉଁ ଚାଉଁ ହେଉଛି। ଆମ ଭାଉଜ କିନ୍ତୁ ଟ୍ରେନିଂ ନେଉଛନ୍ତି। ଦେଖ, ନା ନା, ଟ୍ରେନିଂ ନୁହେଁ, ଭାଉଜ ଜାଣିଛନ୍ତି ଯେ ଭାଇ କହିଲେ ଭାଉଜ କାହିଁ ତକଲିଫ ଦେବେ, ମୁଁ କରିଦେଉଛି। ଯେତେ ପର୍ଯ୍ୟନ୍ତ ମୁଁ ଟିକେ ସୁସ୍ଥ ସୁବଳ ଅଛି, ସେତେ ପର୍ଯ୍ୟନ୍ତ ମୁଁ ଟିକେ କରିଦେଉଛି, ତମେ ଖାଲି ଦେଖ, ଖାଇ ଚାଲ। ପକୋଡ଼ାଟା ହେଇଯାଇଛି, ସର୍ବପ୍ରଥମେ ମୋ ପେଟକୁ ଯିବ ଏବେ, ସେଇଥିପାଇଁ ଗୋଟେ ନେଲେ। ଟେଷ୍ଟ କେମିତି ହେଇଛି ଟିକେ ଦେଖିବା। ଭାଇ ଯେଉଁ ରାନ୍ଧିଲେ ଏଇଟାକୁ କେମିତି ଲାଗୁଛି ଟିକେ ଖାଇକି ଦେଖିବା।
ଆଉ କର୍ଣ୍ଣଫ୍ଲାୱାର ନାହିଁ ନା?
ବଢ଼ିଆ ହେଇଛି, ପୁରା ଚାଙ୍ଗା। ଦେଖ, କର୍ଣ୍ଣଫ୍ଲାୱାର କମିଯାଇଛି, ଏଇଟା ପକା ହେବ ଏବେ।
ହଁ, ରେଡ୍ ଚିଲି, ରେଡ୍ ଆଉ ଟମାଟୋ ନେଇ ଖାଇବା।
ଆମେ ସବୁ ତମରି ଅପେକ୍ଷାରେ। ଗୋଟେ ଖାଇକି ଦେଖ କେମିତି ଲାଗୁଛି ମୋତେ କୁହ।
ଭାତୁଲା ବ୍ୟସ୍ତ ତୁମ ଯଦି ଆସ।
ଗୋଟେ ଖାଇକି କୁହ, ତମ ହଜିଲା ବେଣ୍ଟ ବନେଇଛନ୍ତି, କେମିତି ଲାଗୁଛି କୁହ ଖାଇକି।
ତମ ବେଣ୍ଟ ବନେଇଛନ୍ତି, ଖାଅ।
ଦେଖ, ପକୋଡ଼ା ଖାଇଲା ପରେ ପେଟ ପୁରା ଫୁଲ୍ ହେଇଯାଇଛି। ତ ଏବେ ଆଉ ଭାତ ଖାଇବା ପାଇଁ ମନ ଲାଗୁନି। ଏବେ ଯିବା ଟିକେ ଗାଧେଇବା, କାହିଁକିନା ଆମେ ସକାଳୁ ତ ଗାଧଉନେ। ତ ଆପଣ ତ ଜାଣିଛନ୍ତି ଯେ ଆମ ଫ୍ୟାମିଲିଟା ହେଉଛି ଟିକେ ଅଲଗା ପ୍ରକାର, ମାନେ ଆମ ଫ୍ୟାମିଲି, ଆଙ୍କ ଘର ନୁହେଁ, ଭାଇ ଖରାପ ଭାବିବେ ହେଲା। ଆମେ ଟିକେ ଗାଧୁଆ ପାଧୁଆ ଉପରେ କଟକଣା ଏତେ ମାନେ ରଖୁନା। ଯେତେବେଳେ ମନ ହୁଏ ସେତେବେଳେ ଗାଧଉ। ରାତି 12ଟାରେ ମନ ହେଲେ ଗାଧେଇବୁ, ନହେଲେ ସନ୍ଧ୍ୟା 7ଟା ବେଳେ ଗାଧେଇବୁ। ତ ସେଥିପାଇଁ କିଛି ରେଷ୍ଟ୍ରିକେଟ୍ ନାହିଁ ଆମ ଘରର। ତ ସେଥିପାଇଁ ଆମେ ଖାଇ ଦେଇଛୁ, ପେଟ ଫୁଲ୍ ଅଛି। ଏବେ ଯିବି ମୁଁ ଟିକେ ଗାଧେଇବି, ଗାଧେଇକି ଶୋଇବି। ଯଦି ଭୋକ ଲାଗିବ 4ଟା ବେଳକୁ ଉଠିକି ଭାତ ଖାଇବି। ଏବେ ଗୋଟେ ଗାମଛା ନେବା, ତାପରେ ଗାଧେଇ ଯିବା। କ୍ୟାଡ଼େ ଗଲ? ଗୋଟେ ଗାମଛା ଦିଅ ତ। କାଇଁ? ଓ ମାଇ ଗଡ୍, ଗାମଛା ମିଳିଗଲା। ପ୍ୟାଣ୍ଟ ଫ୍ୟାଣ୍ଟ ଥାଉ, ଆସିଲେ ଇଏ କରିବା। ଯିବା ଗାଧେଇତେ। ଆରେ, ଆ ଭିତରେ ତ କିଏ ପଶୁଛି ଜଣେ। ତ ଭାଇମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।